ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘ ପକ୍ଷରୁ ୫ ଦଫା ଦାବି ନେଇ କାରଖାନାର ମୁଖ୍ୟ ଫାଟକ ଆଗରେ ଗଣ ଧାରଣା ଦିଆଯାଇଥିଲା। ସ୍ଥାନୀୟ ବେକାର ଯୁବକ ଏବଂ ଯୁବତୀମାନଙ୍କ ନିଯୁକ୍ତି ସହ ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ସଂଘର ସଭାପତି ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ତାଳଚେରବାସୀଙ୍କ ସହଯୋଗ କ୍ରମେ କାରଖାନାର ମୁଖ୍ୟ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଗଣ ଧାରଣା ଦିଆଯାଇଥିଲା। ସାର କାରଖାନାରେ 90 ଭାଗ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ କାରଖାନାରେ କାର୍ଯ୍ୟ କରୁଥିବା ସମସ୍ତ ଠିକା ଶ୍ରମିକ 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାମକୁ ମଞ୍ଜୁର, ସମସ୍ତ ଠିକା ଶ୍ରମିକଙ୍କ ମଜୁରୀ, ଇପିଏଫ୍, ଇଏସ୍ଆଇ କାର୍ଡ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପ୍ରଦାନ, କାରଖାନା ନିର୍ମାଣରେ ହେଉଥିବା ଛୋଟ ଛୋଟ ଠିକା କାମଗୁଡ଼ିକୁ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ, କାରଖାନା ମଧ୍ୟରେ ଯିବା ଆସିବା କରୁଥିବା ଭାରିଯାନଗୁଡ଼ିକ ବସ୍ତି ଅଞ୍ଚଳରେ ନିୟନ୍ତ୍ରିତ ବେଗରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଚାଲିବାକୁ ସମୟ ନିର୍ଘଣ୍ଟ। ଏହି ଦାବିଗୁଡ଼ିକ ନେଇ ସଂଘ ତରଫରୁ ଧାରଣା ଦିଆଯାଇଥିଲା। ଯଦି ଏହି ଦାବିଗୁଡ଼ିକ 7 ଦିନ ମଧ୍ୟରେ ପୂରଣ ନ କରାଯାଏ, ତେବେ ସଂଘ ତରଫରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
କାରଖାନା ଆଞ୍ଚଳିକ ପ୍ରଜା ମହାସଭାର ସାଧାରଣ ସମ୍ପାଦକ। ଆଜିର ଧାରଣା ଆମେ ବିଗତ 3 ତାରିଖରେ ଆମେ 5 ସରକାରଙ୍କର, କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁ 5 ଦଫା, ସେଇ ନିୟମ ଅନୁଯାୟୀ ଆମେ ଦାବିପତ୍ର ଦେଇଛୁ। ଟିଏଫ୍ଏଲ୍ ମ୍ୟାନେଜମେଣ୍ଟ 19 ତାରିଖ ଭିତରେ ସିଏ ତାଙ୍କର ମତାମତ ଦେବା ପାଇଁ, କିନ୍ତୁ ସରକାରଙ୍କର ଯେଉଁ 5 ଦଫା ଅଛି, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର 5 ଦଫାକୁ ସିଏ ବେଖାତିରି କଲେ। ତେଣୁ ଆଜି ଆମେ ତାଙ୍କୁ ଚେତାବନୀ ଦେଲୁ, ଏ ଧାରଣା ଗୋଟିଏ ଦିନ ପାଇଁ ନୁହଁ, ଆର ବିଗତ ଦିନର ଧାରଣା ଆମର ଉପଜିଲ୍ଲାପାଳଙ୍କ ଅଫିସରେ ହେବ। 7 ଦିନ ମଧ୍ୟରେ ସେମାନଙ୍କୁ ଯଦି ରାସ୍ତା ଦେଖାଉଛି, ସେମାନେ ଯଦି ସୁଧୁରି ଯାଆନ୍ତି ଭଲ, ନହେଲେ ବିଗତ ଦିନରେ ଆମେ ପ୍ରଶାସନଙ୍କ ପାଖରେ ଆମେ ଧାରଣାରେ ବସିବୁ, ତାପରେ ଜିଲ୍ଲାପାଳଙ୍କ ପାଖରେ, ତାପରେ ଅଖଚକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ସଭାପତି, ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘର ସଭାପତି। ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଳଚେରର ଗର୍ବ ଗୌରବ ତଥା ଓଡ଼ିଶାର ସ୍ୱନାମଧନ୍ୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟା ଫଳରେ 13,000 କୋଟି ଟଙ୍କାର ଅନୁମୋଦନ କ୍ରମେ ଟିଏଫ୍ଏଲ୍ ଆଜି ଆରମ୍ଭ ହେବାକୁ ଗଲା ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ଇଚ୍ଛା ଯେ ତାଳଚେରରେ ଟିଏଫ୍ଏଲ୍ ହେଉ, ୟା ଫଳରେ ତାଳଚେରରେ ବେକାରୀ ପିଲା ନିଯୁକ୍ତି ଦିଅନ୍ତୁ ଏବଂ ତାଳଚେରରେ କିଛି ସିଏସ୍ଆର୍ ୱାର୍କ ହେଇନା ଡେଭଲପମେଣ୍ଟ ତାଳଚେରରେ ହେଉ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଟିଏଫ୍ଏଲ୍ ଆରମ୍ଭ ହେବା ପରେ ତାର ଯେଉଁ ପ୍ରକୃତ ଯେଉଁ କେନ୍ଦ୍ର ସରକାରଙ୍କର ବା କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛା ଅନୁସାରେ କାମ ହେଉନି। ଏଠି 90 ଭାଗ ତାଳଚେର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଦରକାର। 8 ଘଣ୍ଟା ସରକାରଙ୍କ ନିୟମ ଅଛି, 8 ଘଣ୍ଟା ଡ୍ୟୁଟି କରିବା କଥା, କିନ୍ତୁ 12 ଘଣ୍ଟା ଏମାନେ ଜବରଦସ୍ତି କରୁଛନ୍ତି। ଇପିଏଫ୍ କାଟୁନାହାନ୍ତି, ଇଏସ୍ଆଇ କାର୍ଡ଼ ଦେଉନାହାନ୍ତି, ସେଫ୍ଟି ପାଇଁ କୌଣସି ସୁବିଧା ନେଉନାହାନ୍ତି। ଯେତେ ଏଡ଼େ ଛୋଟ ଛୋଟ କାମ ସବୁ ସ୍ଥାନୀୟ କ୍ଷତିଗ୍ରସ୍ତ ଯୁବକମାନଙ୍କୁ ଦେବା ପାଇଁ ମଧ୍ୟ ପ୍ରାଧାନ୍ୟ ଥିଲାବେଳେ ମଧ୍ୟ ଏମାନେ ବାହାର ଲୋକ ଆଣିନା, କଣ୍ଟ୍ରାକ୍ଟର ଆଣିନା ଏଠି କାମ କରୁଛନ୍ତି ଏବଂ ଖୁବ୍ କମ୍ ରେଟ୍ରେ ଦେଉଛନ୍ତି। ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଟିଏଫ୍ଏଲ୍କୁ ଖୋଲିଥିଲେ, ସେଇ ଉଦ୍ଦେଶ୍ୟରୁ ବିଚ୍ୟୁତ ହେଉଛି ଟିଏଫ୍ଏଲ୍। ତେଣୁ ଆଜି ଆମେ ଧାରଣା ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଟିଏଫ୍ଏଲ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣମାନେ ତାଳଚେର ଲୋକଙ୍କର, କ୍ଷତିଗ୍ରସ୍ତ ଲୋକଙ୍କର ବା ଯେଉଁମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଅଧିକାର ତମକୁ ଦେବାକୁ ପଡ଼ିବ। ତେଣୁ ଆଜି ଆମେ ମେମୋରାଣ୍ଡମ୍ ମାଧ୍ୟମରେ ଟିଏଫ୍ଏଲ୍ ଅଧିକାରୀଙ୍କୁ ଜଣାଇ ଦେଉଛୁ, ଯଦି ସେ 7 ଦିନ ଭିତରେ କିଛି ପଦକ୍ଷେପ ନଦେଲେ ଆଗାମୀ ଦିନରେ ହଜାର ହଜାର ଲୋକ ଯାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ।
ଏ କ'ଣ ଆପଣଙ୍କର ଦାବି ଆଜି ମାନି ନେବେ?
ଦେଖନ୍ତୁ, ଆମେ ଲଢ଼େଇ କରିବା। ଆମେ ତାଳଚେରର ଲୋକ। ତାଳଚେର ମାଟି ହେଲା ଲଢ଼େଇ ଲଢ଼ୁଆ ପିଲାଙ୍କର, ଲୋକଙ୍କର ମାଟି। ତେଣୁ ଆଜି ତାଳଚେରର ଯେଉଁ ଲଢ଼ୁଆ ପିଲାମାନେ ସବୁ ଯେତେ ଦେଖୁଛନ୍ତି, ଆସିଛନ୍ତି, ସେ ନିଶ୍ଚିତ ଯେପର୍ଯ୍ୟନ୍ତ ଆମ ଦାବି ମନା ହେଇନି, ଏପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ତାଳଚେର ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ମିଡିଆ।